ବଲାଙ୍ଗିର କୃଷି ଜଗତରେ ତରଙ୍ଗ ସୃଷ୍ଟି କରୁଥିବା ଜଣେ ଉତ୍ସାହୀ ଯୁବକ କୃଷକ ଦୟାନିଧି ବରିହା। ଉଦ୍ୟାନ ବିଭାଗ ଅଧୀନରେ ତାଙ୍କର ଉତ୍ସର୍ଗୀକୃତତା ଏବଂ ତାଲିମ ସହିତ ସେ ପାଟଣାଗଡ଼ ସୁନମୋଦି ପଞ୍ଚାୟତ ଡିଆଁଡୁମେର ଗାଁରେ ତାଙ୍କ ନିଜ ଜମିରେ 2 ଏକର ପୋଟଳ ଚାଷ କରି ଅତ୍ୟଧିକ ଲାଭବାନ ଓ ସଫଳ ହୋଇପାରିଛନ୍ତି। ଦୟାନିଧି ମାସକୁ 40,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ ପୋଟଳ ଉଦ୍ୟାନ ସହିତ ବିଭିନ୍ନ ଚାଷ କରୁଛନ୍ତି।
ଏଇଟା ପୋଟଲ ଚାଷଟା ବହୁତ ଦିନ କରି ହେଉଛେ ଯେ ଏଇ ବର୍ଷ ଟିକେ ଅଧିକା ପରିମାଣରେ କରିଛେଁ ଆରୁ ଟିକେ ବହୁତ ପରିଶ୍ରମ ଲାଗୁଛେ। ଟାର୍ଗେଟରେ ଜଗେଇଛେଁ, ହାରାହୁରି ହେଇଗଲାନ 80-90 ହଜାର ଖଣ୍ଡେ ଖର୍ଚ୍ଚା ହେଇଛେ ଆରୁ ସେଥିରେ ବେନିଫିଟ୍ ନି ମିଲବାର୍ ତେଲ୍।
ତମକୁ ଡର ଲାଗୁଛି?
ଆମର ବାହାରୁଛେ 4ରୁ 5 କୁଇଣ୍ଟାଲ ଖଣ୍ଡେ।
କେତେ ଖୁସି ଅଛନ୍ ଆପଣଙ୍କ ପରିବାର?
ସବୁ ବହୁତ ଖୁସି ଅଛନ୍। ପରିଶ୍ରମ ଟିକେ ବହୁତ ଲାଗୁଛେ କିନି, ସେଥିର୍ଲାଗି ବି ଟିକେ ଭିଡ଼ ହଉଛେ।
ହଁ, ପୋଟଲ ନାଇଁ ବାହାରବାର୍ କେ?
ପୋଟଲ ଷ୍ଟାର୍ଟ ହେଇଗଲାନ।
କେତେ କେଜି ତୁଲୁଛନ୍, କେତେ କେତେ ଟଙ୍କା ଇନକମ୍ ହଉଛେ?
8 ଦିନ ହେନ୍ତା ହିଁ ହଉଛେ, 7-8 ହଜାର, 9 ହଜାର, 10 ହଜାର ଖଣ୍ଡେ ହେଇଯାଉଛେ, ଷ୍ଟାର୍ଟ ହଉଛେ। ଆର୍ ବେଶୀ ବର୍ଷା ହେଇଗଲା ବେଲେ ନାଇଁ ଆସେ। ଲଗାବାରଟା ହାରାହୁରି ହେଇଗଲାନ ମାସ 5, 5 ନମ୍ବର ମାସ। ଇଥିନ୍ ହାରାହୁରି ଆମେ 6ରୁ 7-8 ଲୋକ ଖଣ୍ଡେ ଲାଗ୍ସୁଁ ସବୁବେଲେ। ତୁଲା ତୁଲି ବି ଲାଗ୍ସୁଁ, ଲଟା ବଛା ବୁଛି ସବୁଟାନ।
ଫସଲରେ ଗାଁର ଅନେକ ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି ତାଙ୍କ ବାଡ଼ିରେ। ଦୟାନିଧି ଉଲ୍ଲେଖନୀୟ ସଫଳତା ଅନ୍ୟ ଚାଷୀଙ୍କ ପାଇଁ ଏକ ପ୍ରେରଣା ନିଶ୍ଚିତ। ଏହା ପ୍ରମାଣ କରେ ଯେ ସଠିକ୍ ଦକ୍ଷତା, ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ଦ୍ୱାରା କୃଷି କ୍ଷେତ୍ରରେ ସଫଳତା ସମ୍ଭବ ହେବ।